ପିଲାମାନେ, କେମିତି ଅଛ? ସାହିତ୍ୟ ସମଗ୍ର ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ। ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ତମ ପାଇଁ ନେଇକି ଆସିଛି। ଆଜି ଆମେ ପଢ଼ିବା ପଦ୍ମଚରଣ ପଟ୍ଟନାୟକଙ୍କର ଗୋଟେ ବିଶେଷ କୃତି, ଯେଉଁଟାକି ଐତିହାସିକ ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ। ପଦ୍ମଚରଣ ପଟ୍ଟନାୟକଙ୍କର କୃତି ଧଉଳି ପାହାଡ଼। ଧଉଳି ପାହାଡ଼ କବିତା ବିଷୟରେ ଆଜି ଆମେ ଆଲୋଚନା କରିବା। କବିତାଟି ବହୁତ ବଡ଼ ଅଛି, ଦେଖିବା ଆମେ କେତେ ଆଲୋଚନା କରିପାରୁଛୁ। ତ ଷ୍ଟାର୍ଟ କରିବା ଆଜି। ଦେଖ, କବିତାଟି ମୁଁ ପଢ଼ିବି ଆଉ ବୁଝେଇବି। ଧଉଳି ପାହାଡ଼। ଧଉଳି ପାହାଡ଼, ଧଉଳି ପାହାଡ଼, କାହିଁକି ମଉନେ ରହିଛ ଆଜି? ଦଇଆ ବାଲିରେ କେତେ ଖୋଜୁଥିବ ଅତୀତ ଗୌରବ ରାଜି। ଧଉଳି ପାହାଡ଼, ଧଉଳି ପାହାଡ଼, ରୁକ୍ଷ ମୁଖ ଦୁଃଖେ ଗୁଳ୍ମେ ଆବରି। ତପସ୍ୱୀ ପରାଏ ବସି ରହିଛ କି ଭାବନା ଭାବି ଦିବା ଶର୍ବରୀ। ଏଠାରେ କବି କହିଛନ୍ତି, ଏଠାରେ କବି ଧଉଳି ପାହାଡ଼ର ଐତିହ୍ୟକୁ ବର୍ଣ୍ଣନା କରିଛନ୍ତି। ପ୍ରାଚୀନ କାଳରେ ଧଉଳି ପାହାଡ଼ କେତେ ଯେ ଗୌରବକୁ ନିଜ କୋଳରେ, ନିଜ ବକ୍ଷରେ ସାଇତି ରଖିଛି, ସେଇ ସବୁ କଥାକୁ କବି ଆଲୋଚନା କରିଛନ୍ତି। ତେଣୁ କବି ଫାଷ୍ଟ କହିଛନ୍ତି, ଧଉଳି ପାହାଡ଼, ଧଉଳି ପାହାଡ଼, କାହିଁକି ମଉନେ ରହିଛ ଆଜି? ହେ ଧଉଳି ପାହାଡ଼, ତମେ ଆଜି ମଉନ କାହିଁକି ରହିଛ? ତମଠି, ତମ ବକ୍ଷରେ କେତେ ଯେ ଗୌରବ ରାଜି ଲୁଚିକି ରହିଛି, ତାପରେ ବି ତମେ କାହିଁକି ମୌନ ରହିଛ? ଏତେ ଗୌରବକୁ ତମେ ନିଜ ଭିତରେ ସାଇତି ରଖିକି ତମେ ଚୁପ୍ କାହିଁ ରହିଛ? ଦଇଆ ବାଲିରେ କେତେ ଖୋଜୁଥିବ ଅତୀତ ଗୌରବ ରାଜି। ଧଉଳି ପାହାଡ଼ ନିକଟସ୍ଥ ଦୟା ନଦୀ କୂଳରେ, ଦଇଆ କୁହାଯାଇଛି, ଦଇଆ ବାଲି ମାନେ ଦୟା ନଦୀ କୂଳରେ। ଦଇଆ ବାଲିରେ କେତେ ଖୋଜୁଥିବ ଅତୀତ ଗୌରବ ରାଜି। ଦୟା ବାଲି ବା ଦୟା ନଦୀ କୂଳରେ କେତେ ଗୌରବର ଘଟଣା ଘଟିଯାଇଛି, ତମେ ସେ କେତେ ଗୌରବ ଘଟଣାକୁ ଖୋଜୁଥିବ। ଧଉଳି ପାହାଡ଼, ଧଉଳି ପାହାଡ଼, ରୁକ୍ଷ ମୁଖ ଦୁଃଖେ ଗୁଳ୍ମ ଆଜି, ଗୁଳ୍ମ ଆବରି, ତପସ୍ୱୀ ପରାଏ ବସି ରହିଅଛ କି ଭାବନା ଭାବି ଦିବା ଶର୍ବରୀ। ହେ ଧଉଳି ପାହାଡ଼, ତମ ଦେହରେ ଆଜି ଗୁଳ୍ମ ମାଡ଼ିଗଲାଣି, ଜଙ୍ଗଲ ହେଇଗଲାଣି ତମ ଦେହ। ତମ ଦେହ ଆଗ ଯେତେବେଳେ ଅଶୋକ ଆସିଥିଲେ କି ଅନ୍ୟ ରାଜା ଆସିଥିଲେ, ଐର ଖାରବେଳ, ମହା ମେଘବାନ, ଐର ଖାରବେଳ ଆଉ ଅଶୋକ, ଏମିତି କେତେ ରାଜା ଆସିଛନ୍ତି। ସେତେବେଳେ ତମର ସେ ଶରୀରଟା, ତମର ସେ ଅଙ୍ଗଟା କେତେ କେତେ ତା ଉପରେ ଖୋଦିକି ସେମାନେ କେତେ କ'ଣ ଲେଖି ଦେଇଥିଲେ। ସେତେବେଳେ କେତେ ଚକମକ କରୁଥିଲା ତମ ଦେହ, ତମେ କେତେ ଗୌରବର ସହକାରେ ଛିଡ଼ା ହେଇଥିଲ ସେତେବେଳେ ଉତ୍କଳର ଗୌରବକୁ ନେଇକି। କିନ୍ତୁ ଆଜି କାହିଁକି ତମେ ମୌନ ପଡ଼ିଯାଇଛ? ତମ ଦେହରେ ସେ ଗୁଳ୍ମରାଜି କାହିଁକି ଉଠିଯାଇଛି? ଏତେ ଗୁଳ୍ମ ଗଛ ଲତା ଜଙ୍ଗଲରେ ତମେ କାହିଁକି ଚୁପଚାପ ହେଇ ବସିଛ? ତମେ ଉଠ, ସେ ଅତୀତର ଗୌରବକୁ ନେଇକି ତମେ ଉଠ, ତମେ ଜାଗ୍ରତ ହୁଅ ଧଉଳି ପାହାଡ଼। ଏହା ସେ କହିଛନ୍ତି। ତପସ୍ୱୀ ପରାଏ ବସି ରହିଅଛ କି ଭାବନା ଭାବି ଦିବା ଶର୍ବରୀ। ତପସ୍ୱୀ ଭଳିଆ ଚୁପଚାପ ମୌନ କାହିଁକି ରହିଛ ତମେ? ଧଉଳି ପାହାଡ଼, ଧଉଳି ପାହାଡ଼, ଲତା ଦୁଃଖିଆ ଆଜି। ଜେରକ୍ସଟା ଟିକେ ଲିଭି ଯାଇଛି, ମୋତେ ପଢ଼ିବାକୁ ପ୍ରୋବ୍ଲେମ୍ ହେଉଛି। ଧଉଳି ପାହାଡ଼, ଧଉଳି ପାହାଡ଼, ଲତା ଦୁଃଖ ଆଜି ତେଜି ଟେକ ମଥା, ଶୁଣାଅ ସେ କାଳ ଗୌରବ କାହାଣୀ। ସେ କହୁଛନ୍ତି, ଟିକେ ଲିଭି ହେଇଛି, ଛାଡ଼, ମୁଁ ବୁଝଉଛି। ଦେଖ, ସେ କହୁଛନ୍ତି, ଧଉଳି ପାହାଡ଼, ଧଉଳି ପାହାଡ଼, ଆଜି ତମ ମଥା ଟେକ। କାହିଁକି ଶିରକୁ ନଇଁକି ତମେ ଛିଡ଼ା ହେଇଛ? ମଥା ଟେକିକି ତମେ ଅନାଅ ଗୌରବକୁ, ଗୌରବ ସହକାରେ ତମେ ମଥା ଟେକ। ଜୟ। ତାପରେ ଲେଖାଯାଇଛି, ଶୁଣାଅ ସେ କାଳ ଗୌରବ କଥା, ଗୌରବ କାହାଣୀ, କହ ହେ ସେ କାଳ ଗୌରବ କଥା। ସେ କହୁଛନ୍ତି, ତମେ ଉଠିକି ମୁଣ୍ଡ ନଇଁକି ନୁହଁ, ମୁଣ୍ଡ ଟେକିକି ଗୌରବ ସହକାରେ ସେ କାଳରୁ ଯାହା ସବୁ ଘଟି ଯାଇଥିଲା, ଆମର ଉତ୍କଳର ଏ ବୀରଭୂମିର ଯେଉଁ ଗୌରବ ଗାଥା ଅଛି, ତମେ ତାକୁ ଗାନ କର। ତପସ୍ୱୀ ଭଳିଆ ଚୁପ୍ ରୁହନି, ମୌନ ରୁହନି, ଗୌରବର କଥା ଗାନ କର।
କୁହାଯାଇଛି, ଧଉଳି ପାହାଡ଼ ଧଉଳି ପାହାଡ଼ ଅଶୋକ ରକ୍ତ ରାଜନ ରହିଲେ କାହିଁ, କାହିଁ କାହିଁ ସେହି ଧର୍ମ, କାହିଁ ବା ସେ କର୍ମ, ତିଳେ କି ଏକାଳେ ମିଳିବ ନାହିଁ। ଏଇଟା ଗୋଟେ ଭଲ ପଏଣ୍ଟ। ଯେବେ ବି ତୁମେ ଏଇଥିରେ ଲଙ୍ଗ କ୍ୱେଶ୍ଚନ୍ ବନେଇବ, ଏଇ ପଏଣ୍ଟଟାକୁ ତୁମେ ଦେବ। ଲେଖାଯାଇଛି, ଧଉଳି ପାହାଡ଼ ଧଉଳି ପାହାଡ଼ ଅଶୋକ ରାଜନ ରହିଲେ କାହିଁ, କାହିଁ ସେହି ଧର୍ମ, କାହିଁ ବା ସେ କର୍ମ, ତିଳେ କି ଏକାଳେ ମିଳିବ ନାହିଁ। ସେ କହୁଛନ୍ତି, ଧଉଳି ପାହାଡ଼ ଧଉଳି ପାହାଡ଼, ଅଶୋକ ରାଜନ, ଯେଉଁ ଅଶୋକ ରାଜନ ପାଇଁ ଏଇଟା ଏଇ ରକ୍ତ ତୀର୍ଥ ପାଲଟି ଯାଇଥିଲା। ଦିନେ ଦୟା ନଦୀ ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥିଲା, ରକ୍ତର ଜଳ ପ୍ରଭାବିତ ହେଉଥିଲା, ରକ୍ତିମ ହୋଇଯାଇଥିଲା ସେ ଜଳରାଶି। ସେଇ ଅଶୋକ ରାଜନ ଆଜି କାହିଁ ନାହାନ୍ତି ତ? କାହିଁ ସେ ଧର୍ମ, କାହିଁ ସେ ଆଜି ସବୁ ସେସବୁ ନାହିଁ ତ? କ'ଣ ସେ ରାଜନ ଆଉ ମିଳିବେନି? କ'ଣ ସେ ଦିନ ଆଉ ଫେରିବନି? ସିଏ କ୍ୱେଶ୍ଚନ୍ କରୁଛନ୍ତି, କବି ପଚାରୁଛନ୍ତି ତାଙ୍କୁ କି କାହିଁକି ସେ ସବୁ ଯୁଗ, ସେ ଯୋଗ, ସେ ଅଶୋକ ରାଜନ, ତାଙ୍କର ଧର୍ମ, ଏସବୁ କ'ଣ ଏ କାଳରେ ଆଉ ମିଳିବନି? ହଁ, ଷ୍ଟାଞ୍ଜା ୱାନ୍ଟା ସରିଗଲା। ଟୁ, ଧଉଳି ପାହାଡ଼ ଧଉଳି ପାହାଡ଼ ଶୋଭେ ତବ ଶିରେ ଗୌରବ ଟୀକା, ଗୁରୁ ପରି ନିଜେ ନୃପତି ତନୟ ଶିଖାଇଛ ଧର୍ମ ଦେଇଛ ଦୀକ୍ଷା, କଳ୍ପନାରେ ପ୍ରତେ ହୁଏ କାଳି ପରି ଆସିଲେ ଉତ୍ତରୁ ସହସ୍ର ବଳି। ସେ କହୁଛନ୍ତି, ଧଉଳି ପାହାଡ଼ ଧଉଳି ପାହାଡ଼ ଶୋଭେ ତବ ଶିରେ ଗୌରବ ଟୀକା, ତମ ଶିରରେ, ତମ ଚୂଡ଼ା ଦେଶରେ ଗୌରବର ଟୀକା ଶୋଭା ପାଉଛି। ଦୂରରୁ ସେଟା ଚକମକ ପରି ଚକମକ ହୋଇ ହୀରା ଭଳିଆ ଦେଖାଯାଉଛି ସେ ଗୌରବର ଟୀକାଟା। ତେଣୁ ଗୁରୁ ପରି ନିଜେ ନୃପତି ତନୟ, ନୃପତି ତନୟ କିଏ ନା ଅଶୋକଙ୍କୁ କହିଛନ୍ତି, ତମେ ଗୁରୁ ପରି, ହେ ଧଉଳି ପାହାଡ଼, ତମେ ନିଜେ ଗୁରୁ ପରି ଅଶୋକଙ୍କୁ ଏମିତି ଶିକ୍ଷା ଦେଲ ଯେ, କ'ଣ ଶିକ୍ଷା ଦେଲ, ତାଙ୍କ କାନରେ କ'ଣ ମନ୍ତ୍ର ଫୁଙ୍କିଲ ଯେ ଅଶୋକ ଚଣ୍ଡାଶୋକର ଧର୍ମାଶୋକ ହୋଇଗଲା, ଅଶୋକ ଦିନେ ପରିବର୍ତ୍ତନ ହେଲା। ଯେଉଁ ଅଶୋକ ଦିନେ କ'ଣ କରିଥିଲା ନା, ଆସିଲେ ଉତ୍ତରୁ ସହସ୍ର ବୀର ରଣ ମଧ୍ୟେ ସର୍ବେ ଶ୍ୱାପଦ ସମାର, ଜାଣନ୍ତି କିପରି କାଟିବେ ଶିର ତହିଁ କାଟିବେ ଶିର। ସେ କହୁଛନ୍ତି, ଯେଉଁ ଅଶୋକ ରାଜନ ଏତେ ଚଣ୍ଡାଳ ଭଳିଆ କାମ କରୁଥିଲା, ରାକ୍ଷସ ଭଳିଆ ରକ୍ତ ପିପାସୁ ହୋଇ ଆସିଥିଲା, ସେ ଅଶୋକକୁ ତୁମେ କ'ଣ ଶୁଣେଇଲ ଯେ ସିଏ ପୁରା ଧର୍ମାଶୋକ ହେଇଗଲା, ମହର୍ଷି ପରାୟ ହୋଇଗଲା। ଯେଉଁ ଅଶୋକ ଉତ୍ତର ଦିଗରୁ ସହସ୍ର ସୈନ୍ୟମାନଙ୍କୁ ନେଇ ଆସିଥିଲା, ଶ୍ୱାପଦ ମାନେ ଶୃଗାଳ ଭଳିଆ, ଯେଉଁମାନେ କେବଳ ରକ୍ତର ବାସ୍ନାକୁ ଚାହାନ୍ତି, ରକ୍ତର ଜିନିଷଟାକୁ ଆଘ୍ରାଣ କରନ୍ତି, ସେମିତିକା ଅଶୋକର ସୈନ୍ୟମାନେ, ଅଶୋକ ଆମ ଉତ୍କଳକୁ ମାଡ଼ି ଆସିଥିଲେ ଦିନେ, ଉତ୍କଳ ଉତ୍ତର ଦିଗରୁ ମାଡ଼ି ଆସିଥିଲେ ସହସ୍ର ସୈନ୍ୟ, ମଥା କାଟି କାଟି ସମସ୍ତଙ୍କ ଶିରକୁ ଛେଦନ କରି କରି ଆସିଥିଲେ। ଯହିଁ ବାଟ କାଟି ଆସିଲେ ବହିଲା ରକ୍ତ ସ୍ରୋତେ ଆଗେ ଆଗେ ସଂକେତ ପରି। ଯେ ଯେ ବାଟେ ଦେଇକି ସେ ସୈନ୍ୟ ଦଳ ଆସିଲେ, ଅଶୋକଙ୍କ ସୈନ୍ୟ ଦଳ, ସେଇ ବାଟରେ ମୁଣ୍ଡ କାଟି କାଟି, ଶିର କାଟି କାଟି ଆସିଲେ ସେମାନେ, ରକ୍ତର ନଈ ପ୍ରବାହିତ କରିକି ଆସିଥିଲେ। ଯଦି ଗଲେ ତହିଁ ଖୋଜି, ଯହିଁ ଗଲେ ତହିଁ ଢାଳିଲେ କିପରି ଆସି ମୁନେ ଅସି ମୁନେ ବେଗେ ନାଶିବେ କରି। ପିଇ ପିଇ ରକ୍ତ ତୃଷା ନ ମେଣ୍ଟିଲା ମହାନଦୀ ନୀରେ ପଶିଲେ ଆସି, ପରସିଲା କ୍ଷଣି ମହାନଦୀ ଜଳ କରୁ କରବାଳ ପଡ଼ିଲା ଖସି। ସେ କହୁଛନ୍ତି, ଯେ ବାଟେ ଗଲେ ସେ ଖାଲି ହାଣି ହାଣି ଗଲେ, ମସ୍ତକ ଛେଦନ କରି କରି ଗଲେ, ରକ୍ତର ନଈ ପ୍ରବାହିତ କରିଗଲେ, ଅସି ମୁନେ ଖଣ୍ଡା ମୁନରେ ସବୁ ନାସି ଦେଇଗଲେ। ଏତେ ରକ୍ତ ମାନେ ମେଣ୍ଟିଲାନି ଯେ ସେ ଚାରିଆଡ଼େ ପିଇ ପିଇ ମହାନଦୀ ତଟସ୍ଥ ତ ମହାନଦୀ ତଟସ୍ଥ ଗାଁ ଗଣ୍ଡା ଇଏ ସମସ୍ତ ସବୁଆଡ଼େ ଯେତେ ଯାହା ପ୍ରଜାଗଣ ଥିଲେ ସମସ୍ତଙ୍କୁ ମାରିକି ଆସିଲେ। ସେ କହୁଛନ୍ତି, କରୁ କରବାଳ ପରସିଲା କ୍ଷଣି ମହାନଦୀ ଜଳେ। ଛୁଆମାନେ, ଟିକେ ଲିଭି ଯାଇଛି, ସେଥିପାଇଁ ପଢ଼ିବା ମୋର କ୍ଲିଅର୍ ହେଉନି, ଟିକେ ଅକ୍ଷର ଗୁଡ଼ା ଝାପ୍ସା ଦେଖାଯାଉଛି, ସରି ସେଥିପାଇଁ। ପରସିଲା କ୍ଷଣି ମହାନଦୀ ଜଳ କରୁ କରବାଳ ପଡ଼ିଲା ଖସି। ସେ କହୁଛନ୍ତି, ଏଇ ବାଟେ ଆସିକି ଏଇ ମହାନଦୀ ପାଖରେ ପହଞ୍ଚିଲା ବେଳକୁ କରୁ କରବାଳ, କରବାଳ ମାନେ, କରୁ ମାନେ ହାତ, କରବାଳ ମାନେ ଖଣ୍ଡା, ଖଡ଼ଗକୁ କୁହାଯାଏ କରବାଳ। କରୁ କରବାଳ ପଡ଼ିଲା ଖସି, ହାତରୁ ଖଣ୍ଡା ବା ଖଡ଼ଗ ଖସି ପଡ଼ିଲା। ଥର ଥର କରି ତିନି ଥର ଆସି ଧରିଲେ ଖସିଲା ଭୂତଳେ ଖରେ। ସେ କହୁଛନ୍ତି, ଥରେ ନୁହେଁ, ତିନି ତିନି ଥର ସେମାନେ ଖଡ଼ଗ ଧରିଲେ ଏଠି ଆସିକି, କିନ୍ତୁ ତାଙ୍କ ହାତରୁ ଖଡ଼ଗ ଖସି ପଡ଼ିଲା। ଯେହେତୁ ଉତ୍କଳ ଗୋଟେ ବୀରଭୂମି, ଦେବଭୂମି, ସେଠି ଦେବତାମାନଙ୍କର ଚଳପ୍ରଚଳ ହୁଏ, ଦେବତାମାନଙ୍କର ଚରଭୂମି ସିଏ। ତେଣୁ ଏଠି ଯେତେବେଳେ ସେ ଦୁଇ ତିନି ଥର ଖଡ଼ଗକୁ ଧରିଲେ ମାରିବା ପାଇଁ, ଏତେ ମାରି ମାରି ତୃଷା ମେଣ୍ଟିଲା ନାହିଁ। ଶେଷରେ କ'ଣ ହେଲା? ହାତରୁ କରବାଳ ଖସି ପଡ଼ିଲା, ଖଡ଼ଗ ଖସି ପଡ଼ିଲା। ଏ କି ଅଦ୍ଭୁତ କଥା ଭାବି ଭାବି ଚକିତେ ସମୂହେ ଚାହିଁଲେ ବୀରେ। ବୀର ମାନେ ଯେ ସବୁ ଅଶୋକଙ୍କ ସାଙ୍ଗରେ ବୀର ଆସିଥିଲେ ଯୁଦ୍ଧ କରିବା ପାଇଁ, ସେ ଭାବିଲେ ଏ କ'ଣ, ଇଏ କ'ଣ ଅସମ୍ଭବ କଥା ଘଟୁଛି? ଏ ଭୂମିରେ କାହିଁ ଆମେ ଯୁଦ୍ଧ କରିପାରୁନୁ? ସବୁଆଡ଼େ ଜିତି ଜିତି ସମସ୍ତଙ୍କ ମୁଣ୍ଡ ଛେଦନ କରି ଏଠି କାହିଁକି ଗୋଟେ କ'ଣ ଏମିତି ଅନୁଭବ ହେଉଛି? ଏଇଟା କେଉଁ ମାଟି? ଇଏ କ'ଣ? ଏସବୁ ଅସମ୍ଭବ କେମିତି ହେଉଛି? ସେ ଚକିତ ହୋଇଗଲେ। ତାପରେ କୁହାଯାଇଛି, ପର୍ବତ ପ୍ରମାଣେ ଦାଉ ଦାଉ ହୋଇ ଦୂରରେ ଦିଶିଲା ରକ୍ତ ଅନଳ। ପର୍ବତ ପ୍ରମାଣ, ପର୍ବତର ଉଚ୍ଚରେ ରକ୍ତ ଅନଳ ସେତିକି ଉଚ୍ଚରେ ବହି ଚାଲିଥିଲା। ଏତେ ଯେ ଲୋକମାନଙ୍କର ମୃତ୍ୟୁ ହୋଇଥିଲା ଯେ ସେମାନେ ଏତେ ଲୋକଙ୍କୁ ମାରି ଦେଇଥିଲେ ଯେ ପର୍ବତ ପ୍ରମାଣରେ ରକ୍ତ ନଈ ଛୁଟି ଆସୁଥିଲା। ତାପରେ ଲେଖାଯାଇଛି, ମନେ ମନେ ବୀର ପ୍ରମାଦ ଗଣିଲେ, ଜାଣିଲେ ଏଥର ସରିଲା ବଳ। କର ଯୋଡ଼ି ବୀରେ ନୃପତି ସମ୍ମୁଖେ ଜଣାଇଲେ, ନାଥ ନ ଯିବା ଆଉ, ଦେବ ନୀଳାଭୂମି ଏ କଳିଙ୍ଗ ଭୂମି, ବୋଲୁଛନ୍ତି ଲୋକେ ଏ ଦେଶ ଥାଉ। ସେଇଠୁ କ'ଣ ହେଲା? କେତେ ସୁନ୍ଦର କବିତା ବର୍ଣ୍ଣନା କରିଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। କେତେ ସୁନ୍ଦର ଜାତୀୟତା ଭାବ ନେଇକି ସେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା, ପର୍ବତ ପ୍ରମାଣ ଦାଉ ଦାଉ ହୋଇ ଦୂରରୁ ଦିଶିଲା ରକ୍ତ ନଈ, ରକ୍ତ ଅନଳ। ମନେ ମନେ ବୀର ପ୍ରମାଦ ଗଣିଲେ। ବୀର ଯେତିକି ଆସିକି ଖଡ଼ଗରେ ହତ୍ୟା କରୁଥିଲେ, ସେମାନେ ଅଶୋକଙ୍କ ବୀର, ଅଶୋକଙ୍କ ସୈନ୍ୟମାନେ ପ୍ରମାଦ ଗଣିଲେ, ଭୟଭୀତ ହେଲେ ସେମାନେ, ଏ କ'ଣ ହେଉଛି? ତାପରେ ସିଏ ଯାଇକି ନୃପତିଙ୍କ ସାମ୍ନାରେ, ଅଶୋକଙ୍କ ସାମ୍ନାରେ ଖଡ଼ଗ ରଖି କହିଲେ, ନତମସ୍ତକ ହୋଇ କହିଲେ, ହେ ନୃପତି, ହେ ବୀର, ହେ ରାଜନ, ଏଠି ଆଉ ଯୁଦ୍ଧ କରିବାର ପ୍ରଶ୍ନ ଉଠୁନି। ଇଏ ଖାଲି ଭୂମି ନୁହେଁ, ଇଏ ହେଲା ଦେବଭୂମି, ଦେବ ନୀଳାଭୂମି। ଦେବ ନୀଳାଭୂମି ଲେଖାଯାଇଛି, ଦେବତାଙ୍କ ଲୀଳା ଖେଳାର ଭୂମି। ଏଠି ଆଉ ଏ ଖଡ଼ଗ ଆମେ ଚଳେଇ ପାରିବୁନି। ତେଣୁ ସେମିତି କହିଛନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କୋଟେସନ୍ ଦେଇପାରିବ। ଏଠି ଅଛି ଯେ କର ଯୋଡ଼ି ବୀରେ ନୃପତି ସମ୍ମୁଖେ ଜଣାଇଲେ, ନାଥ ନ ଯିବା ଆଉ, ହେ ନାଥ, ଆଉ ଯିବାନି ଯୁଦ୍ଧ କରିବାକୁ, ଅଶୋକଙ୍କୁ କହୁଛନ୍ତି ସୈନ୍ୟମାନେ। ଦେବ ନୀଳାଭୂମି ଏ କଳିଙ୍ଗ ଭୂମି, ବୋଲୁଛନ୍ତି ଲୋକେ ଏ ଦେଶ ଥାଉ। ଦେବ ଲୀଳାଭୂମି ଏ କଳିଙ୍ଗ ଭୂମି, ବୋଲୁଛନ୍ତି ଲୋକେ ଏ ଦେଶ ଥାଉ। ଲୋକ ବୋଲୁଛନ୍ତି ଇଏ ହେଉଛି ଦେବଭୂମି, ଦେବତାଙ୍କ ଭୂମି, ଯେଉଁଠି କୋଟି କୋଟି ଦେବତା ତୁଲ୍ୟ ମହାପୁରୁଷ ଜନ୍ମ ହେଇଛନ୍ତି, କୋଟି କୋଟି ପାଇକ ପୁଅ, କେତେ କେତେ ଯେଉଁଠି ଭଗବାନ ଜନ୍ମ ହେଇଛନ୍ତି, ସେ ମାଟି ଦେବଭୂମି, ସେଠି ଏ ହତ୍ୟାକାଣ୍ଡ, ଏସବୁ ନିଷ୍ଠୁରତା, ଏସବୁ ପାଶବିକ ଜିନିଷ ସେଠି ଚାଲିବନି। ଏଠୁ ଚାଲିଯିବା ଆମେ, ଏଠି ଯୁଦ୍ଧ ଆଉ କରିହେବନି। ଏମିତି ନୃପତିଙ୍କ ଆଗରେ ସେ ହାତ ଯୋଡ଼ି କହୁଥାନ୍ତି। ଦର୍ପେ ପଶୁ ପରି ଭାସିଲେ ନୃପତି, କାହିଁ କେଉଁଠାରେ ନାହିଁ ଦେବତା। ଦେବତାରେ ଭୟ ଭୀରୁର ସମ୍ବଳ, ଦୀନ ଦୁର୍ବଳ ପ୍ରାଣର କଥା। କେଡ଼େ ସୁନ୍ଦର କଥା କୁହାଯାଇଛି ଦେଖ। ସେ କହିଛନ୍ତି, ଯେତେବେଳେ ଅଶୋକଙ୍କ ସାମ୍ନାରେ ସୈନ୍ୟମାନେ ଆସିକି ଏସବୁ କଥା କହୁଛନ୍ତି, ସେଇଠୁ ଅଶୋକ କ'ଣ କହୁଛନ୍ତି ନା, କାହିଁ କୋଉଠି ଦେବତା? କୋଉଠି? ଏଇଠି ତ କୋଉଠି ଦେବତା ନାହିଁ। କୋଉ ଦେବତା କଥା ତମେ କହୁଛ? କିଛି ଦେବତା ଫେବତା ନାହିଁ। ଦେବତାର ଭୟ ଭୀରୁର ସମ୍ବଳ, ଦୀନ ଦୁର୍ବଳ ପ୍ରାଣର ବ୍ୟଥା, ପ୍ରାଣର କଥା। ମାନେ ସେ କହୁଛନ୍ତି ଅଶୋକ, ଆରେ ଦେବତାର ଭୟ ଭୀରୁର ସମ୍ବଳ। ଯିଏ ଭୀରୁ, ଯିଏ କାପୁରୁଷ, ସେ ଦେବତାଙ୍କ ନାଁ ନେଇ ପଛଘୁଞ୍ଚା ଦିଏ। ତେଣୁ ଏଠି ଦେବତା ଫେବତା କିଛି ନାହିଁ। ଦେବତାର ଭୟ ଭୀରୁର ସମ୍ବଳ। ଗୋଟେ ଭୀରୁ, ଗୋଟେ ଦୁର୍ବଳର ସମ୍ବଳ ହେଉଛି ଦେବତା। ଏଇଟା ଅଶୋକଙ୍କର ଧାରଣା ଥିଲା। ଦୀନ ଦୁର୍ବଳର ପ୍ରାଣର କଥା। ଆସି ମୋ ଦେବତା ସବୁ ସାଧିବାକୁ, ଅସୀମ ଦେବତା ସବୁ ସାଧିବାକୁ, ଏଥିରୁ ବା ବଡ଼ କି ଅଛି ଆଉ? ଶୁଣିଛି କଳିଙ୍ଗ ବୀରେ ଭୂମି ବୋଲି, ଜାଣିବି ଗଲେ ମୋର ଜୀବନ ଯାଉ। ସେ କହୁଛନ୍ତି, ମୁଁ ବି ଶୁଣିଛି କଳିଙ୍ଗ ବୀରଭୂମି, ମୁଁ ବି ଶୁଣିଛି, ଅଶୋକ କହୁଛନ୍ତି, କିନ୍ତୁ ମୋ ପ୍ରାଣ ପଛେ ଯାଉ, ମୁଁ ଜିତିକି ରହିବି। ଏ ବୀରଭୂମିକୁ, ଏ ଉତ୍କଳ ଭୂମିକୁ ମୁଁ ମୋ ହାତରେ ରଖିବି, ମୁଁ କବ୍ଜା କରିବି, ମୁଁ ହାସିଲ କରିବି, ମୋର ଜୀବନ ପଛେ ଯାଉ।
ଆସି, ହଁ, ଶୁଣିଛି କଳିଙ୍ଗ ବୀରଭୂମି ବୋଲି, ଜାଣିଛି ଗଲେ ମୋ ଜୀବନ ଯାଉ। ଉଠ ଉଠ ବୀର ତେଜ ହେ ବିଷାଦ, ହେଜ ହେ ଅତୀତ ଗୌରବ କଥା। କେତେ କୌଶଳେ ଜିଣିଛ ଯେ ଦେଶ, କରିବ କଳିଙ୍ଗ ସେ ଦେଶ ମଥା। ଚିର ସାହସିକ କଳିଙ୍ଗ ତନୟେ ହସି ହସି ସ୍ରୋତ ସଙ୍ଗେ କଷିଲେ କ'ଣ? ହଁ, ସେ କହୁଛନ୍ତି। ତାପରେ କ'ଣ ହେଲା ନା, ଅଶୋକ ତାଙ୍କର ସୈନ୍ୟମାନଙ୍କୁ ଉତ୍ତେଜିତ କରୁଛନ୍ତି। କହୁଛନ୍ତି କି, ହେ ସୈନ୍ୟଗଣ, ଉଠ, ତମେ କେତେ ଦେଶକୁ ଜୟ କରିକି ଆସିଲଣି, ଏ ସାମାନ୍ୟ ଉତ୍କଳକୁ ତମେ କାହିଁ ଭୟ କରୁଛ? ଉଠ, କିଛି ଦେବତା ଫେବତା ନାହାନ୍ତି, ଉଠ। ଯେତେ ସବୁ ଆମେ ଦେଶ ଜୟ କରିଛେ, ତମ ବଳରେ ଆମେ ସମସ୍ତେ ଜୟ କରିଛେ, ସେ ଦେଶର ମଥା ମସ୍ତକ ଆମେ ଏ ଉତ୍କଳକୁ କରିବା। ଏ ଉତ୍କଳକୁ ଆମେ ସବୁ ଦେଶର ଗୋଟେ ସବୁ ଦେଶକୁ ଗୋଟେ ଅଙ୍ଗ କରିକି ଉତ୍କଳକୁ କେବଳ ମସ୍ତକ ରୂପରେ ଆମେ ବିରାଜିତ କରିବା, ତାକୁ ଜୟ କରିବା, ତମେ ଉଠ। ତେଣୁ ଅଶୋକଙ୍କର ଆହ୍ୱାନରେ ପୁଣି ଥରେ ସୈନ୍ୟଗଣ ଉଠିଛନ୍ତି। କେବେ କେତେ କାହିଁ ଶବ ପଡ଼ି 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 ଗଲେ, ଅରୁଣ ଦିଶିଲା ଦଇଆ ଜଳ। ସେ କହୁଛନ୍ତି, ଏତେ ଶବ ପଡ଼ିଲେ, କୁଢ଼ କୁଢ଼ ଶବ ସୈନ୍ୟମାନେ ମାରିକି ପକେଇଲେ। ଅଶୋକ ସମ୍ରାଟ ଏତେ ଏତେ ନିଷ୍ଠୁର ଭାବରେ ହତ୍ୟା କଲେ ଯେ ଦୟା ଜଳ ଲାଷ୍ଟରେ ଅରୁଣ ଦିଶିଲା, ସୂର୍ଯ୍ୟବର୍ଣ୍ଣ ଦିଶିଲା, ଲାଲ ଦିଶିଲା, ରକ୍ତିମ ଦିଶିଲା ରକ୍ତରେ। ବିଜୟ ଉଲ୍ଲାସେ ଅଶୋକ ରାଜନ ଗଣୁଥିଲେ ବସି ଶତ୍ରୁଙ୍କ ମଥା। ବିଜୟ ଦେଖି ଏ ହତ୍ୟାକାଣ୍ଡ, ଏତେ ଏତେ ପରା ଓଡ଼ିଆ, ଆମ ଓଡ଼ିଆର ବୀରମାନଙ୍କର ହତ୍ୟା, ମସ୍ତକ ଛେଦନ ଦେଖି ଅଶୋକ ରାଜନ ଖୁସିରେ ଉଲ୍ଲସିତ ହେଇ ସମସ୍ତଙ୍କର ମଥା ଗଣୁଥିଲେ। କେତେଟା ମୁଁ ମାରିଲି, ଆଜି ଏତେ ମାରିଲି, କାଲି ସେତେ ମାରିଲି, ମୁଁ ଜୟ କରିବାକୁ ଯାଉଛି, ଖୁସି ହଉଥିଲେ ଗଣିକି ଅଶୋକ ରାଜନ। କେଡ଼େ ଦୁଃଖ କଥା! ଆମ ଉତ୍କଳର ବୀର ପୁରୁଷମାନଙ୍କର ରକ୍ତ କେତେ ବହି ନ ଯାଇଛି। ଏ ଖଣ୍ଡଗିରି, ଏ ସରି, ଏ ଧଉଳିଗିରି, ଏ ଧଉଳି ପାହାଡ଼ ତାର ସବୁର ପ୍ରମାଣ ରଖିଛି, ସବୁ ଦେଖିଛି ସେ। ପୂର୍ବର ଗୌରବ, ଏଇ ରକ୍ତ ନଈ, ଏ ସବୁ ଦେଖିଛି। କେଡ଼େ ଛାତିକୁ, ସେଇଥିପାଇଁ ଆଜି ସେ ପଥର ହେଇଯାଇଛି। ଏସବୁ ଜିନିଷ ଦେଖି, ଏସବୁ ରକ୍ତ, ବୀର ପୁରୁଷମାନଙ୍କର ହାହାକାର, ରକ୍ତ ଚିତ୍କାର, ଏସବୁ ଦେଖିକି ସେ ଆଜି ପଥର ପାଲଟି ଯାଇଛି ଧଉଳି ପାହାଡ଼। ତାପରେ କହିଛନ୍ତି, ଧଉଳି ପାହାଡ଼ ତୁନି କରି ତୁନି ତୁନି କରି କିବା ତାଙ୍କ କାନେ କହିଲ କଥା। ହେ ଧଉଳି ପାହାଡ଼, ଏଇଭଳିଆ କାଣ୍ଡ କରୁଥିବା ଅଶୋକଙ୍କର କାନରେ ତମେ କୋଉ କଥା କହିଲ ଯେ? ଷ୍ଟାଞ୍ଜା 3। ଧଉଳି ପାହାଡ଼, ଧଉଳି ପାହାଡ଼, କି କଥା କହିଲ ରାଜାଙ୍କ କାନେ, କି କଥା କି ଗାଥା ଗାଇଲ ଘଡ଼ିକେ ରାଜନ, ବୁଡ଼ିଲେ ଅପୂର୍ବ ସମାଧି ଧ୍ୟାନେ। ହେ ଧଉଳି ପାହାଡ଼, ଏଇଭଳିଆ ଚଣ୍ଡାଶୋକ ରାକ୍ଷସ ଅଶୋକ ରାଜାଙ୍କ କାନରେ ତମେ କ'ଣ କହିଲ ଯେ ସେ ଯେଉଁ ରକ୍ତ ପିପାସୁ ହେଇଥିଲେ, ସେ ସମାଧିରେ ବୁଡ଼ିଗଲେ, କ୍ଷଣେ ଚଞ୍ଚଳ ହେଇ ବସି, ଚଞ୍ଚଳ ନ ହେଇ ସ୍ଥିର ହେଇ ବସିଗଲେ। କ'ଣ ତମେ ତାଙ୍କ କାନରେ କହିଲ? କି ଗାଥା ଗାଇଲ ଘଡ଼ିକେ ରାଜନ, ବୁଡ଼ିଲେ ଅପୂର୍ବ ସମାଧି ଧ୍ୟାନେ। ସେ ସମାଧି ଭଳିଆ ଚୁପ୍ ହେଇ ବସିଗଲେ, କ୍ଷଣେ ସ୍ଥିର ହେଇ ବସିଗଲେ। କ'ଣ କହିଲ ତମେ? ରଣୋନ୍ମାଦେ ମାତି ବିଜୟ ଉଲ୍ଲାସେ ଗଡ଼ୁଥିଲେ ତବ ଚରଣ ତଳେ, ଗଢ଼ୁଥିଲେ କେତେ ଆଶାର ସୌଧ, କାହିଁକି ଭାସିଲେ ନୟନ ଜଳେ, ଭାସିଲେ ନୟନ ଜଳେ। ଧ୍ୟାନ ଭଙ୍ଗେ କ୍ଷଣେ ଚାହିଁଲେ ଚକିତେ, ତବ ଶିରେ ପୁଣି ପୋତିଲେ ମଥା। ସେ କହୁଛନ୍ତି, କ'ଣ ଏମିତି ଅଶୋକଙ୍କ କାନରେ କହିଲ ଧଉଳି ପାହାଡ଼, ସେ ସମାଧିରେ ଲୀନ ହେଲେ, କ୍ଷଣେ ଚୁପ୍ ହେଇ ବସିଗଲେ ଆଉ ଆଖି ଖୋଲି ଲୁହ ଝରେଇଲେ। ଯେଉଁଠି ରକ୍ତ ଗଡ଼ୁଥିଲା, ତାଙ୍କ ଦେହରେ ରକ୍ତ ଟକମକ ହୋଇ ଫୁଟୁଥିଲା, ସେଠି ଲୁହ ଝରିଲା କାହିଁକି? କେଉଁ କେଉଁ ଜିନିଷ ତାଙ୍କୁ ଏମିତି ବ୍ୟାକୁଳ କରିଦେଇଥିଲା? ଗଡ଼ୁ ଧ୍ୟାନ। ତାପରେ ଦେଖ ଛୁଆମାନେ, କି କି କଲି କି କଲି କହିଲେ ବିକଳେ, ଲଭିଲେ ବା ପ୍ରାଣେ ଦାରୁଣ ବ୍ୟଥା। କି କଲି କି କଲି କାହୁଁ ଆସି କାହିଁ ପଡ଼ିଲି କି ଘର ଜିଗିସା ଜଳେ। ସେ କହୁଛନ୍ତି, ମୁଁ କି କଲି, ହା ହା, ମୁଁ କ'ଣ କଲି, ହା ହା, ମୁଁ କ'ଣ କରିଦେଲି।